ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଅଛି, ଅତିଥି ଶିକ୍ଷକ ନିଯୁକ୍ତି ନେଇ ବିଳମ୍ବ, ସ୍ଥାୟୀ ଶିକ୍ଷକ ନଥିବାରୁ ସ୍କୁଲରେ ପାଠପଢ଼ା ବ୍ୟାହତ। ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି, ହେଲେ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅତିଥି ଶିକ୍ଷକ ନିଯୁକ୍ତି ଓ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ଦେଇ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପ୍ରଭାବିତ ହେଉଛି। ଏହିଭଳି ଅଭିଯୋଗ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ରାଜ୍ୟରେ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଅବସର ନେଇଯିବା ପରେ ଏବେ ବିଦ୍ୟାଳୟଗୁଡ଼ିକରେ ଅଳ୍ପ ସଂଖ୍ୟକ ଶିକ୍ଷକ ଓ ଅଧ୍ୟାପକ ଅଛନ୍ତି। କେତେକ ସ୍ଥାନରେ ଜଣେ ଦୁଇ ଜଣ ଶିକ୍ଷକ ଓ ଅଧ୍ୟାପକରେ ଶିକ୍ଷାଦାନ ଚାଲୁଛି। ଏଭଳି ସ୍ଥିତିରେ ପାଠପଢ଼ା ବ୍ୟାହତ ହେଉଛି। ସମିତି ପକ୍ଷରୁ କୁହାଯାଇଛି, ରାଜ୍ୟରେ 2004ରୁ ବିଦ୍ୟାଳୟ 2008 ମସିହାଠାରୁ ଅନୁଦାନ ପାଇ ଆସୁଥିବା ମହାବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଶୂନ୍ୟ ହୋଇଗଲେଣି। ଏହି ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ସରକାର ନୂତନ ନିଯୁକ୍ତି ଦେଉନାହାନ୍ତି। 6000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଅଧିକ ସହିତ ଅନେକ ଅଧ୍ୟାପକ ଇତିମଧ୍ୟରେ ଅବସର ନେଲେଣି। ଏହି ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଜଣେ କିମ୍ବା ଦୁଇ ଜଣ ଶିକ୍ଷକରେ ଚାଲୁଅଛି, ଯାହାର ଭାଗ୍ୟ ଓ ଭବିଷ୍ୟତ ସରକାରଙ୍କର ହାତରେ। ସରକାର ତୁରନ୍ତ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ SSB ମାଧ୍ୟମରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା କରନ୍ତୁ ବୋଲି ସମିତି ଦାବି କରିଛି। ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ଘଟିବାର ଆବଶ୍ୟକତା ଅଛି। ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହାର ଫଳ ବର୍ତ୍ତମାନ ଶୂନ। ଏହି ନ୍ୟୁଜ୍ଟି ଯାହା ଦର୍ଶାଉଛି, ତ ତାହାକୁ ଆମେ ସରକାରଙ୍କ ନିକଟରେ ଗୁହାରି କରିବୁ ଏହି ନ୍ୟୁଜ୍ ମାଧ୍ୟମରେ ଯେ ନିଶ୍ଚିତ ଭାବରେ ଏହାର ବିଚାର କରାଯାଉ, ନିଯୁକ୍ତି ଦିଆଯାଉ। ତେଣୁ ନିଯୁକ୍ତି ଦେଲେ ଶିକ୍ଷାର ଉନ୍ନତି ହେବ, ରାଜ୍ୟ ଆଗକୁ ଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, କାଠ ଚୁଲିରେ ରାନ୍ଧିବାକୁ ପାଚିକା ଅରାଜି ହେବା ଘଟଣା। ବର୍ତ୍ତମାନ ଟାଉନ୍ ହାଇସ୍କୁଲରେ ପହଞ୍ଚି ତଦନ୍ତ କଲେ ବିଓ, ଘରୁ ଆଣି ଗ୍ୟାସ୍ ଦେଉଛନ୍ତି ଶିକ୍ଷକ। ତ ବର୍ତ୍ତମାନ ଯେଉଁ କାଠ ଚୁଲା ଅଛି, ସେଇ ଚୁଲାରେ ପାଚିକା ସହାୟିକା ଯିଏ ଅଛନ୍ତି, ସେ ରାନ୍ଧିବା ପାଇଁ ଅରାଜି। ତ ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ଯାହାକି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ନୁହେଁ, ସାରା ଜିଲ୍ଲାର କଥା ପଡ଼ିଛି, ସମସ୍ତ ବିଦ୍ୟାଳୟର କଥା ପଡ଼ିଛି। ତେଣୁ ଯେଉଁ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତାହାର ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଉଠିଛି ଯେ କାଠ ଚୁଲାରେ ରାନ୍ଧିବା ପାଇଁ ପାଚିକା ଅରାଜି, ତେଣୁ ତାଙ୍କୁ ଗ୍ୟାସ୍ ଚୁଲା ଦିଆଯାଉ। ତେଣୁ ବର୍ତ୍ତମାନ ଗ୍ୟାସ୍ର ଯେଉଁ ଅହେତୁକ ଦର ବୃଦ୍ଧି ଘଟିଛି, ତାହା ପାଇଁ ସରକାର ମଧ୍ୟାହ୍ନ ଭୋଜନରେ ଆପଣମାନଙ୍କର ଯେଉଁ ଆର୍ଥିକ ଅନୁଦାନ ଆସୁଛି, ତାହା କେବେ ବଢ଼େଇ ନାହାନ୍ତି, ଯେଉଁଟାକି ଫୁଏଲ୍ ଖର୍ଚ୍ଚ। ତେଣୁ ବର୍ତ୍ତମାନ ଫୁଏଲ୍ ଖର୍ଚ୍ଚ ଯେଉଁ ବଢ଼େଇ ନାହାନ୍ତି, ପ୍ରତି ପିଲା ପିଛା ଆପଣଙ୍କର 50 ପଇସା ପାଖାପାଖି ଅଛି। ତ ସେ କ୍ଷେତ୍ରରେ ଆପଣମାନେ ନିଜେ ଚିନ୍ତା କରନ୍ତୁ, କିଭଳି ଭାବରେ ପ୍ରତି ପିଲା ପିଛା ଯଦି ଗ୍ୟାସ୍ରେ ରୋଷେଇ ହୁଏ, ତାହେଲେ କେତେ ପଇସା ଖର୍ଚ୍ଚ ହେବ, ଆପଣ ନିଜେ ଅନୁମାନ କରନ୍ତୁ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ବିଓ ଯେଉଁ ତଦନ୍ତ କରୁଛନ୍ତି, ସେ ତଦନ୍ତ ସରକାରଙ୍କ ନିକଟରେ ପହଞ୍ଚାଇବାର ଆବଶ୍ୟକତା ଅଛି। ତ ନହେଲେ ତାହା ଅସମ୍ଭବ ହେବ। ଖାଲି ଏ ଗୋଟିଏ ଜିଲ୍ଲା କଥା ପଡ଼ିନି, ଗୋଟିଏ ବିଦ୍ୟାଳୟ କଥା ପଡ଼ିନି, ସାରା ରାଜ୍ୟର ବିଦ୍ୟାଳୟ କଥା ପଡ଼ିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, NCERT crime branch ତନାଘନା, ସ୍କାନରରେ ଆଉ ଦୁଇ ଅଧିକାରୀ। ତେଣୁ ବର୍ତ୍ତମାନ ଯେଉଁ ପାଠ୍ୟପୁସ୍ତକର ମାଳ ମାଳ ତ୍ରୁଟିର ଯେଉଁ ଖୋଳତାଡ଼ ଚାଲିଥିଲା, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲେ, ବର୍ତ୍ତମାନ ଜଣକୁ ତ ଆରେଷ୍ଟ କରାଯାଇଛି, କିନ୍ତୁ ତା ଭିତରେ ଅନ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ସହଯୋଗୀ ଅଧିକାରୀମାନେ, ସେ ମଧ୍ୟ ସ୍କାନରରେ ଅଛନ୍ତି। ତେଣୁ ତାହାକୁ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଏଇ କେଳଙ୍କାରୀ ଭିତରକୁ ଟାଣି ନେଇପାରେ। ତେଣୁ ଯାହା କିଛି କାର୍ଯ୍ୟକ୍ରମ ଅଛି, କ୍ରାଇମବ୍ରାଞ୍ଚ ଯାହା କିଛି ତଦନ୍ତ କରୁଛନ୍ତି, ସେ ତଦନ୍ତ ନିଶ୍ଚିତ ଭାବରେ ନିରପେକ୍ଷ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମସ୍ତ ଓଡ଼ିଶାବାସୀ ଏହାକୁ ତୀକ୍ଷ୍ଣ ନଜର ରଖିଛନ୍ତି, କିଭଳି ଭାବରେ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେଇ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ତ ସେଇ ଟଙ୍କା କିଭଳି ଭାବରେ ଫେରି ମିଳିବ, ସେଇଟା ହେଉଛି ଗୋଟିଏ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ସମସ୍ତ ତଥ୍ୟ ଯଦି କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ଦେବେ, ତାହେଲେ ପଇସା କିଏ ଦେବ, ତାହା ହେଉଛି ଗୋଟିଏ ପ୍ରଶ୍ନବାଚୀ। ସାଧାରଣ ଜନତାମାନଙ୍କର, ସାଧାରଣ କର୍ମଚାରୀମାନଙ୍କର ଯେଉଁ ଟ୍ୟାକ୍ସ ପଇସା, ସେଥିରେ ଯେଉଁ 175 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ତାହାର ଅର୍ଥ କିଏ ଭରଣା କରିବ? ଦେଖାଯାଉ ଆଗକୁ କ'ଣ ଆସୁଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ପ୍ରଧାନ ଶିକ୍ଷକ, ସ୍କୁଲରେ ଅଚଳ ଅବସ୍ଥା, ନୋଟିସ୍ ଜାରି କଲେ ବିଓ। ତେଣୁ ଇଏ ମଧ୍ୟ ଆପଣମାନଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପ୍ରଧାନ ଶିକ୍ଷକ ହେବା ପାଇଁ ଯେଉଁ ଦାୟିତ୍ୱଭାର ନେବା ପାଇଁ ବର୍ତ୍ତମାନ ଅରାଜି। ତାର କାରଣ ହେଉଛି ଯେ ପ୍ରେସରରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନେ ପ୍ରଧାନ ଶିକ୍ଷକ ଅଛନ୍ତି। ତ ଏଥିରେ ତାଙ୍କର ରାତି ପାଇଲେ ଯେଉଁ ଡାଟା ମଗାଯାଉଛି, କ୍ଲରିକାଲ କାମଠାରୁ ଆରମ୍ଭ କରିକି ମଧ୍ୟାହ୍ନ ଭୋଜନ ଦାୟିତ୍ୱ, ଯେତେ ପ୍ରକାର ରେକର୍ଡ଼ ଅଛି ତାକୁ ମେଣ୍ଟେନ୍ କରିବାର ଦାୟିତ୍ୱ, ତା ସହିତ ପାଠପଢ଼ା ଦାୟିତ୍ୱ, ଏଇ ଯେଉଁ ଦାୟିତ୍ୱରୁ ଦୂରରେ ରହିବା ପାଇଁ ବର୍ତ୍ତମାନ ଜଣେ ଶିକ୍ଷକ ଗୋଟେ ଜିଲ୍ଲାର, ତ ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ତ ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାର ସମସ୍ତ ବିଦ୍ୟାଳୟ କଥା ପଡ଼ିଛି। ଯେଉଁମାନେ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତା'ର ମୁଖ୍ୟ କାରଣ ହେଉଛି ସେମାନଙ୍କର କ୍ଲରିକାଲ ଦାୟିତ୍ୱ କରିବେ ନା ପିଲାମାନଙ୍କୁ ପାଠ ପଢ଼ାଇବେ ନା ରାତି ପାଇଲେ ଯେଉଁ ଡାଟା ମଗାଯାଉଛି ତାକୁ ଡାଟାଟିକୁ କମ୍ପ୍ଲାଏ କରିକି ଦେବେ। ଏଥିପାଇଁ ବହୁତ ଶିକ୍ଷକ ଯେଉଁମାନେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି ଶିକ୍ଷା ବ୍ୟବସ୍ଥାରେ, ସେମାନଙ୍କର ମାନସିକ ଭାରସାମ୍ୟ ହରାଇବାର ବହୁତ ସମ୍ଭାବନା ଅଛି, ଯାହାକି ଏଠାରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମିଛ ଯେଉଁ ଯାହା କିଛି ଏଇ ନ୍ୟୁଜ୍ରୁ ଆସୁଛି, ମିଛ ମେଡ଼ିକାଲ ପ୍ରମାଣପତ୍ର ଦେଇ ସେ ଛୁଟିରେ ରହିଛନ୍ତି। ତେଣୁ ନୋଟିସ୍ ଜାରି କରିଛନ୍ତି ବିଓ। ସ୍କୁଲର ଅଚଳାବସ୍ଥା ବର୍ତ୍ତମାନ ପରିଲକ୍ଷିତ ହେଉଛି, କିଭଳି ଭାବରେ ବିଦ୍ୟାଳୟ ଚାଲିବ? ତେଣୁ ଏହା ହେଉଛି ଗୋଟିଏ ସାଧାରଣ ଜନତାମାନଙ୍କର ଏହି ସ୍ୱର ଉଠାଇବାର କଥା ଯେ ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ କାହିଁକି ନିଯୁକ୍ତି ଦିଆଯାଉଛି, ତାହା ହେଉଛି ଗୋଟେ ପ୍ରଶ୍ନବାଚୀ। ଆଜି ଏ ପରିସ୍ଥିତିର ସାରାଂଶ ହେଉଛି ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ଦେବାରୁ ସେ ଆଜି ଏଇ ମିଥ୍ୟାର କି ସତ୍ୟର ଯେଉଁ କାରଣ ଦର୍ଶାଅ ନୋଟିସ୍ ଯାଇଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଏହାର ତର୍ଜମା ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗ୍ରୀଷ୍ମ ଛୁଟି ଶେଷ, ବହି ବୋହିବା ସରିନି। ତେଣୁ ବର୍ତ୍ତମାନ ସରକାର ଯେଉଁ ନୂତନ ଭାବରେ ଯେଉଁ ପାଠ୍ୟପୁସ୍ତକଟି ରଚନା କରିଛନ୍ତି, ସେଇ ପାଠ୍ୟପୁସ୍ତକ ମିଳିବାର ଅହେତୁକ ବିଳମ୍ବ। ଗ୍ରୀଷ୍ମ ଛୁଟି ସରିଲା, ପାଠପଢ଼ା ଆରମ୍ଭ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହୁତ ଶ୍ରେଣୀର ବହି ଅଭାବରେ ଅଛି, ତୃତୀୟରୁ ଅଷ୍ଟମ ପର୍ଯ୍ୟନ୍ତ ଅଭାବ। ତେଣୁ ବର୍ତ୍ତମାନ ଯଦି ସରକାର ଯେଉଁ ଯେଉଁ ବ୍ଲକ ସ୍ତରରେ ପୁସ୍ତକ ବଣ୍ଟନ କରିଛନ୍ତି, ତା'ର ଯଦି ଷ୍ଟାଟସ୍ ନିଆଯାଏ, ତାହେଲେ କେତେ ବହି ସେମାନେ ଛପେଇଥିଲେ, କେତେ ବହି ଆପଣମାନଙ୍କର ବଣ୍ଟନ ହେଇଛି, କେତେ ବହି ପବ୍ଲିକ୍ ସ୍କୁଲକୁ ବିକ୍ରି ହେଇଛି, ତାହା ଯଦି ତାରତମ୍ୟ ଦେଖିବେ ଷ୍ଟୁଡେଣ୍ଟ ରେସିଓ ଅନୁସାରେ, ତାହେଲେ ଜାଣିପାରିବେ ଯେ ପ୍ରକୃତ କେତେ ବହି ଯାଇଛି ବା କେତେ ବହି ପିଲାମାନେ ପାଇଛନ୍ତି, କେତେ ବହି ପିଲା ପାଇନାହାନ୍ତି। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ତଦନ୍ତ କରିବାର ଆବଶ୍ୟକତା ଅଛି। ତଦନ୍ତ କଲେ ଜାଣିପାରିବେ ଯେ ପ୍ରକୃତ ଓଡ଼ିଶାର ପିଲା ସଂଖ୍ୟା କେତେ, ପୁସ୍ତକ କେତେ, ଶ୍ରେଣୀବାରୀ ପିଲା ସଂଖ୍ୟାଠୁ ଆରମ୍ଭ କରିକି ଆପଣମାନେ ଯଦି ତର୍ଜମା କରିବେ, ତାହେଲେ ଜଣାପଡ଼ିବ ଯେ କେତେ ଅଛି। କିନ୍ତୁ ବହୁତ ସ୍ଥାନରେ, ବହୁ ବ୍ଲକରେ ହେଉ, ବିଦ୍ୟାଳୟରେ ହେଉ, ଏହା ଉପରେ କୌଣସି ଶିକ୍ଷାବିତ୍ ଠାରୁ ଆରମ୍ଭ କରି ଶିକ୍ଷକ ସମାଜ କେବେ ଏ କଥାକୁ ଉଠେଇବା ପାଇଁ ସାହସ କରୁନାହାନ୍ତି। ତାର କାରଣ ହେଉଛି ଯେ ଯିଏ ଯଦି ଏହା ବିରୁଦ୍ଧରେ ମୁହଁ ଖୋଲିବ, ତାହେଲେ ତାଙ୍କ ପାଇଁ କିଛି ଅସୁବିଧା ଆସିବାର ସମ୍ଭାବନା, ଯାହାକି ବହୁ ଜଣ ଶିକ୍ଷକ ଏସବୁ ଉପରେ ମନ୍ତବ୍ୟ ଦେବାକୁ ଅନିଚ୍ଛା ପ୍ରକାଶ କରନ୍ତି। ତେଣୁ ସରକାର ଏଥିପ୍ରତି ଗୋଟେ ତଦନ୍ତ କରିବାର ଆବଶ୍ୟକତା ଅଛି। ପ୍ରକୃତ ଶ୍ରେଣୀୱାରୀ ପିଲା କେତେ ଅଛନ୍ତି ସାରା ରାଜ୍ୟରେ, କେତେ ପୁସ୍ତକ ଆମର ପ୍ରିଣ୍ଟ କରାଯାଇଛି, ଆଉ କେତେ ପୁସ୍ତକ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆଉ କେତେ ବାକି ଅଛି, ତାହା ତୁରନ୍ତ ଦେବାର ବନ୍ଦୋବସ୍ତ କରିବାର ଆବଶ୍ୟକତା ଅଛି। ତେବେ ପିଲା ଏସବୁ ସମସ୍ୟାର ସମାଧାନ ହେଇପାରିବ, ଆଉ ବାରମ୍ବାର ମିଡ଼ିଆରେ ବାଜିବ ନାହିଁ ଯେ ପିଲା ବହି ପାଇଲେ ନାହିଁ, ବହିର ଅଭାବ ଚାଲିଛି। ଦେଖାଯାଉ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, କ'ଣ ଏ ବିଷୟରେ ଆଲୋଚନା କରୁଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 13,432 ଅଛି ଚିଠି ନମ୍ବର। 14/7/2026ରେ ଚିଠିଟି ଆସିଛି। ସମସ୍ତ ଡିଓଙ୍କୁ ଆଉ ବିଓଙ୍କୁ ଚିଠି କରାଯାଇଛି। ରାଜ୍ୟର ସମସ୍ତ ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଆଉ ବ୍ଲକ ଏଜୁକେସନ୍ ଅଫିସରଙ୍କୁ କରାଯାଇଛି। ସବଜେକ୍ଟ ଅଛି capacity building and introduction of training of elementary teachers, secondary teachers and higher secondary teachers for production and development of curriculum elegant educational video content exclusively for telecasting on PME Vidya DTH channel ମାଧ୍ୟମରେ। ତ ଆପଣମାନଙ୍କର PME Vidya DTH channel ମାଧ୍ୟମରେ ଟେଲିକାଷ୍ଟ କରିବା ପାଇଁ, ଭିଡ଼ିଓ କଣ୍ଟେଣ୍ଟ ତିଆରି କରିବା ପାଇଁ, ଏଜୁକେସନାଲ୍ ଯେଉଁ ଭିଡ଼ିଓ, ପିଲାମାନଙ୍କର ଯେଉଁ ପାଠପଢ଼ା ଭିଡ଼ିଓକୁ ତିଆରି କରିବା ପାଇଁ ଏଥିରେ ଆସିଛି ଚିଠିଟି ଯେ ସେମାନଙ୍କୁ ଟ୍ରେନିଂ ଦିଆଯିବ, ସେକେଣ୍ଡାରୀ ଟିଚର୍ସ, ଏଲିମେଣ୍ଟାରୀ ଟିଚର୍ସ ଆଉ ହାୟର ସେକେଣ୍ଡାରୀ ଟିଚର୍ସ। ତ ଯେଉଁମାନେ ଏଇ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିବେ, ସେ ହେଉଛନ୍ତି ବିଓ ଆଉ ଡିଓ। ତ sir, madam, inviting to reference subject cited above, I am declare to enclose herewith a copy letter number 7228। ତ 1/7/2026ରେ State Project ଡାଇରେକ୍ଟର ଚିଠି କରିଥିଲେ ଓସେପାକୁ ଭୁବନେଶ୍ୱର regarding capacity building introduction training elementary teachers, secondary teachers, higher secondary teachers, curriculum elegant education video content exclusive। ତ ତାହା ଉପରେ ତୁରନ୍ତ ଷ୍ଟେପ୍ ନିଅନ୍ତୁ। You are therefore request to necessary steps and your level। ତ ତାଙ୍କ ଲେବୁଲ୍ରେ ସେମାନେ ଟିଚର୍ସ କେଉଁମାନେ ଟ୍ରେନିଂ ଯିବେ, ତ ସେମାନଙ୍କ ପାଇଁ ପ୍ରସ୍ତୁତି କରି ତାଙ୍କୁ ଟ୍ରେନିଂ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଏହାର ଡେଡ଼୍ ଲାଇନ୍ କିଛି ଦେଇନାହାନ୍ତି। ତ ଯାହା ବି ହେଲେ ଏଇ ଜୁଲାଇ ଶେଷ ଭିତରେ ଏହାର ଟ୍ରେନିଂ ପ୍ରୋଗ୍ରାମ୍ ହେବ ଆଶା କରାଯାଉଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଏଥିରେ ଯେଉଁ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ଟ୍ରେନିଂ ନେବେ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ପିଏମ୍ଇ ବିଦ୍ୟା DTH ଚ୍ୟାନେଲରେ ତାଙ୍କର କଣ୍ଟେଣ୍ଟ ଗୁଡ଼ିକ ପ୍ରସ୍ତୁତ ହୋଇ ପିଲାମାନଙ୍କ ପାଠପଢ଼ା ପାଇଁ ଲାଗିବ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।